ରିୟା
ହେଇଛି।
ରିୟା ବୁଝି ନା କଣ ଦିଟା ସାରା କରିପାରୁନି।
ମୁଁ ସେଥିପାଇଁ କହୁଛି, ମଣିଷର ବୟସକୁ ଚିହ୍ନିବାର ଅଛି ହେଲା।
1 2 3। ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତି ସବୁ କେମିତି କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। Happy Raja Sankranti to all of you. Enjoy କରନ୍ତୁ, ବଟ୍ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ କ'ଣ କହିବି? ଏଇଠି ଦେଖନ୍ତୁ ମୋର ନୂଆ ଡ୍ରେସ୍। ମାନେ ମୁଁ ଯେଉଁ ଗୋଟେ ଗୋଟେ ଷ୍ଟିଚ୍ କରିଛି, ସେଇଟା ଆପଣଙ୍କୁ ଡେଲି ପିନ୍ଧିକି ଦେଖାଇ ଦେଉଛି। କାହିଁକି ଯେ ଆଉ ମାନେ କ'ଣ କହିଲେ, ପହିଲି ରଜରେ ତ ମୁଁ ଏମିତି ହିଁ ଡ୍ରେସ୍ ପିନ୍ଧିଥିଲି। ଆଜି ମୁଁ ସଂକ୍ରାନ୍ତିଟା ଶାଢ଼ୀ ପିନ୍ଧିବି ବୋଲି ଭାବିଥିଲି, ବଟ୍ ମୁଁ ଟିକେ ଏବେ ସକାଳର ଯେଉଁ ମେନ୍ ବ୍ରେକଫାଷ୍ଟ, ଟିକେ ପିଠାପଣା ଯେଉଁ ଜିନିଷଟା ହେବ, ସାଙ୍ଗମାନଙ୍କୁ ଟିକେ ଟିକେ ଦେବି, ତ ସେଇଥିପାଇଁ ନା ମୋତେ ଲାଗିଲା କି ମୁଁ ଡ୍ରେସ୍ ପିନ୍ଧିକି କମ୍ଫର୍ଟେବଲି ସାଙ୍ଗେ ସାଙ୍ଗେ କାମ ସାରିଦେବି, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆଟଲିଷ୍ଟ ଏନ୍ଜୟ କରିପାରିବି, ଟିକେ କ'ଣ ହେଲେ କରିପାରିବି। କିନ୍ତୁ ସେଇଥିପାଇଁ ମୁଁ ଏବେ ଡ୍ରେସ୍ ପିନ୍ଧିଦେଲି। ଆଉ ଏଇଟା ତ ମୋର ନୂଆ ଡ୍ରେସ୍। ଆଉ ଏଇଠି ଦେଖନ୍ତୁ କେମିତି ଷ୍ଟିଚ୍ କରିଛି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। କ'ଣ ଆସ, ରଜ ସଂକ୍ରାନ୍ତିରେ ଟିକେ ୱିଶ୍ କରିଦେବ ସମସ୍ତଙ୍କୁ। ସିଏ ଆକ୍ଚୁଆଲି ଗାଧେଇ ନାହାନ୍ତି। ମୁଁ କହିଲି ଆସ ରଜ ସଂକ୍ରାନ୍ତି ୱିଶ୍ କରିଦେବ। କହିଲେ ମୁଁ ଏଇ ଡ୍ରେସ୍ 2 ଦିନ ହେଲା ପିନ୍ଧିଛି, ମୁଁ ଆଉ ଆସିବିନି ସାମ୍ନାକୁ। ଆମମାନେ ବଢ଼ିଆ ବଢ଼ିଆ ଫଟୋ ଯାକ ଉଠଉଛୁ। ମାନେ ବହୁତ ଦିନ ହେଲା ଏମିତି କପଲ୍ ଫଟୋ ଉଠେଇ ନଥିଲୁ। ତ ପହିଲି ରଜରେ ବି ସୁନ୍ଦର ସୁନ୍ଦର ଫଟୋ ଉଠେଇଛୁ। ଆଜି ବି ଫଟୋ ବଢ଼ିଆ ବଢ଼ିଆ ଫଟୋ ଯାକ ଉଠେଇବୁ। ଉଠେଇବୁ ଯାଇପାରୁନୁ ଘରେ, ଛୋଟ ଛୋଟ ମୁମେଣ୍ଟକୁ ଏନ୍ଜୟ କରିବା କଥା, ବାସ୍ ସେତିକି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆମେମାନେ ସୁଖ କରୁଛୁ ଆଜି, ଆମର ଖୁସି ସମୟ ଚାଲିଛି, ତ ଆଉ କାହାର ଦୁଃଖ ସମୟ ଚାଲିଛି। ଆକ୍ଚୁଆଲି ସକାଳୁ ଗୋଟେ ନ୍ୟୁଜ୍ ଶୁଣିଲି, ମାନେ ବହୁତ ଖରାପ ଲାଗିଲା ମୋତେ। ମାନେ ମୁଁ 4ଟା 4:30ରେ ଉଠି ପଡ଼େ, ସବୁବେଳେ ମେସେଜ୍ ଯାକ ଦେଖୁଥାଏ କିଏ କ'ଣ ମେସେଜ୍ କଲା। ତ ଅରୁଣିମାଙ୍କର ଭଉଣୀ ମୋତେ ମେସେଜ୍ କରିଥିଲେ କି ଦିଦି, ମୋ ଭଉଣୀ ତୁମକୁ ବହୁତ ଭଲ ପାଏ ଆଉ ତାଙ୍କୁ ବ୍ରେନ୍ ଟ୍ୟୁମର୍ ହେଇଯାଇଛି, ସେ ପ୍ରେଗନେଣ୍ଟ ବି ଅଛନ୍ତି, ତାଙ୍କ ପାଇଁ ପ୍ଲିଜ୍ ପ୍ରେ କରନ୍ତୁ। ଅରୁଣିମା, ବିଲକୁଲ ଟେନସନ୍ ନିଅନ୍ତୁନି, ଭଗବାନ ତୁମକୁ ଶରଣରେ ରଖିଛନ୍ତି। ଭଗବାନ ଏତେ ବି ନିର୍ଦ୍ଦୟ ନୁହନ୍ତି ହେଲା। ଯେହେତୁ ତୁମେ ଗୋଟେ ବେବିକୁ କ୍ୟାରି କରୁଛ, ଭଗବାନ ତୁମକୁ କ୍ୟାରି କରିକି ରଖିଛନ୍ତି, ତ କେବେ ବି ସାଥ ଛାଡ଼ିବେନି। ଆଉ ତୁମେ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରୁହ। ଆଉ ଟ୍ରିଟମେଣ୍ଟ ଯେମିତି ରହୁଛି ସେମିତି ଭଲସେ ଟ୍ରିଟମେଣ୍ଟକୁ ଫଲୋ କର। ଦିନ ଦିନ ଆସିବ, ବ୍ରେନ୍ ଟ୍ୟୁମର୍ ପୁରା ରିକଭର ହେଇଯିବ ଆଉ ବହୁତ କୁନି ଛୁଆ ବି ତୁମକୁ ଭଗବାନ ଦେବେ। ବିଲକୁଲ ଟେନସନ୍ ନିଅନି, ଖୁସିରେ ରୁହ। ଆଉ ଏତିକି ପ୍ରେ କରୁଛି ବହୁତ ଶୀଘ୍ର ରିକଭର କରିବ। ଆଉ ମୁଁ ମେସେଜରେ ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେଇଛି, ମୋ ସହିତ ତୁମେ କନେକ୍ଟ କରିପାରିବ, ଫୋନ୍ କରିପାରିବ। ଆଉ ମୁଁ ଚାହୁଁଛି ତୁମେ ଗୋଟେ ଥର ଫୋନ୍ କର, ମୁଁ କଥା ହେବି ତୁମ ସହିତ। ତ ମୋତେ ବହୁତ ରିଏଲି କହୁଛି, ହାର୍ଡ଼ଲି କହୁଛି, ମୋ ହଜବେଣ୍ଡ ମୁଁ ବହୁତ ମାନେ ସ୍ୟାଡ଼୍ ଫିଲ୍ କଲୁ, କାରଣ ଚିଲି ଫିସ୍ ବନେଇବାକୁ ମୁଁ ମୋ ହଜବେଣ୍ଡ ସହିତ ଝଗଡ଼ା କରିଥିଲି, କାରଣ ମାଛ ମିଳେନି। କାହିଁକି କହିଲେ ମାଛ ବୋନଲେସ୍ ଫିସ୍ ମୋତେ ଆଣିକି ବନେଇବାକୁ, ଆଉ ସେ ସମୟରେ ଘର କାମ ଚାଲିଥିଲା। ଏଇସବୁ ସମୟରେ ମୁଁ ତାଙ୍କୁ କରିକି ସେ ଭିଡ଼ିଓଟା ଦେଖେଇଥିଲି। ତ ତାକୁ ଆମେ କେବେ ଭୁଲି ପାରିବୁନି, ସେ ଯେମିତି ରିକ୍ୱେଷ୍ଟ କରିଥିଲେ। ତ ପ୍ଲିଜ୍ ଆମେ ଦୁଇ ଜଣଙ୍କ ତରଫରୁ ପ୍ରାର୍ଥନା କରୁଛୁ ତୁମେ ବହୁତ ଶୀଘ୍ର ରିକଭର କରିବ। ଆଉ ପ୍ଲିଜ୍ ମୋତେ ହ୍ୱାଟ୍ସଅପ୍ ବି କରିବ ହେଲା। ଚାଲ, ଏବେ କ'ଣ ହେଲା କହିଲେ 10ଟା ଖଣ୍ଡେ ହେଲାଣି, ମୁଁ ଯାଉଛି ଏବେ ମାନେ ବ୍ରେକଫାଷ୍ଟ ଟିକେ କରିବି। ଯେତେ ଶୀଘ୍ର କାମ ଷ୍ଟାର୍ଟ କରିବି ବୋଲି ଭାବିଲା ବେଳକୁ ବି ହେଉନି। ରାତି 4:30ରୁ ଉଠିକି ବି ଗୋଟେ ଭିଡ଼ିଓ ଏଡ଼ିଟିଂ ସରିଲା, ତାପରେ ପୁଣି ଘର ଲୋକ ଫୋନ୍ କରିଦେଲେ, ତାପରେ ମୁଁ ଗାଧେଇଲି, ମୁଁ ରେଡ଼ି ହେଲି, ଏବେ ଯାଉଛି ରୋଷେଇ କରିବି। ସିଏ ତାଙ୍କର 11ଟା 11:30ରେ ମିଟିଂ ସରିଲା ବେଳକୁ ଯେମିତି ବ୍ରେକଫାଷ୍ଟ ରେଡ଼ି ଥିବ। ଚାଲ ଯିବା ବ୍ରେକଫାଷ୍ଟ କରିବାକୁ। ଆକ୍ଚୁଆଲି ଆଜି ମୁଁ ଭାବିଛି ସେମିଆ କ୍ଷୀରି ଟିକେ ବନେଇଦିଏ। କ୍ଷୀରଟା କାଢ଼ିକି ଅଲରେଡ଼ି ଫ୍ରିଜ୍ରୁ ରଖିସାରିଲିଣି, ଖାଲି ଟିକେ କ୍ଷୀରିଟା ବନେଇଦିଏ। ମୋର ନା ବହୁତ ଗୁଡ଼ିଏ କଡ଼େଇ କିଣିବାର ଅଛି, କଡ଼େଇ ଗୁଡ଼ା ସବୁ ଖରାପ ହେଇଗଲାଣି। କ'ଣ ସବୁ କରୁଛନ୍ତି ପିଠାପଣା ମୋତେ ଟିକେ ଆଟଲିଷ୍ଟ କମେଣ୍ଟ କରନ୍ତୁ, ଯେଉଁଟାକି ମୋତେ ଟିକେ ଆଇଡ଼ିଆ ଆସିଲେ ମୁଁ ତୁମର ରେସିପି ଯାକ ଟିକେ କପି କରିବି। ହଁ, ଆଜି ଏଇଟା ବନେଇଲେ ଭଲ ହୁଅନ୍ତା, ପ୍ଲିଜ୍।
ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ସେମିଆ କ୍ଷୀରି ରେଡ଼ି ହେଇଗଲା। ତ ଏଇଟାକୁ ଟିକେ ସମୟ ଛାଡ଼ିଦେଲେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ସେମିଆ କ୍ଷୀରିକୁ ସବୁବେଳେ ପାଣିଆ ରଖିବେ, କାରଣ ସେମିଆଟା ଫୁଲିଗଲେ କ୍ଷୀରି ଆପଣଙ୍କର କେକ୍ ଭଳିଆ ହେଇଯିବ। ସେଥିପାଇଁ ଟିକେ ପାଣିଆ ରଖିବେ। ଆଉ ଟିକେ ପରେ ଦେଖିବେ, ଆର ଠିକ୍ କନସିଷ୍ଟାନ୍ସିକୁ ପଳେଇ ଆସିବ। ତ ଆଳୁ କଖାରୁ ବୁଟ ବନେଇବି। ଏଇଠି ଦେଖନ୍ତୁ, ମୁଁ ବୁଟ ଆମର ବତୁରେଇ ଦେଇଥିଲି, ତାକୁ ଏଇଠି ପକେଇଦେଲି। ଆଉ ଏଠି ଆମର ଆଳୁ କଖାରୁ ପଡ଼ିଛି, ହଳଦୀ, ଟମାଟର। ତ ଏଟାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଟିକେ ପୁରୀ ଛାଣିବି। କ୍ଷୀରି ତ ହେଇଗଲା, ତରକାରୀ ବସିବ। ଘର ଲୋକ କଥା ଭାରି ମନେ ପଡ଼ୁଛି। ଯେତେ ଚେଷ୍ଟା କରୁଛି ଶୀଘ୍ର ହେଇଯାଉ ବୋଲି, ସେ ହେଉନି। ପୁରୀ ହେଇଗଲା ପରେ ମୁଁ ଏଇଠି ଟିକେ ଆମର ଡାଲମାକୁ ବଘାରି ଦେବି। ସେଥିପାଇଁ ମୁଁ ଟିକେ ତେଲ, ଟିକେ ଜିରା, ଟିକେ ଡାଲଚିନି, ଅଦାକୁ ଗ୍ରେଟ୍ କରିକି ସବୁ ପକେଇକି ଜଷ୍ଟ ଏହାକୁ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳେ ଦେଖିବେ ଭାଜି ହେଇଗଲା, ସେତେବେଳକୁ ଯେଉଁ ଆପଣ ସିଝେଇଥିଲେ ଟମାଟର, ତାକୁ ପକାଇ ଦିଅନ୍ତୁ, ଯାହାଫଳରେ ଟମାଟୋଟା ଟିକେ ଭଲସେ କଷି ହେଇଗଲେ ଆପଣଙ୍କର ଯେଉଁ ଡାଲମା କହିପାରିବେ କି ତରକାରୀ କହିପାରିବେ, ବହୁତ ଭଲ ଲାଗିବ। ତ ମୁଁ ସେଥିରେ ଟିକେ ଆମର ପକାଇଦେଲି ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇ ଦେଇଛି। ତ ବର୍ତ୍ତମାନ ଏଇଟାକୁ ଜଷ୍ଟ ଟିକେ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ଟମାଟରର ଯେଉଁ ସ୍ମେଲଟା ଥାଏ ସେ ପଳେଇବ। ଭଲ ଭାବରେ କଷି ସାରିଲା ପରେ ଆପଣ କ'ଣ କରନ୍ତୁ, ଏଥିରେ ପକାଇ ଦିଅନ୍ତୁ ଆପଣଙ୍କର ସିଝେଇକି ରଖିଥିବା ଆଳୁ, କଖାରୁ, ବୁଟ। ତ ବର୍ତ୍ତମାନ ଏଇଟାକୁ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ, କାରଣ ଅଲରେଡ଼ି ଡାଲି ଫାଲି ସବୁ ସିଝି ହେଇଛି। ଏଥିରେ ଫାଇନାଲି ମୁଁ ପକାଇ ଦେଉଛି ଆମର ଧନିଆ ପତ୍ର ଆଉ ଏଇଟାକୁ ଗୋଳେଇକି ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଆଉ ଏଇଟାକୁ ଜଷ୍ଟ 10 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏଇଟାକୁ ଆପଣ ସର୍ଭ କରିବେ। ତ ବର୍ତ୍ତମାନ ମୁଁ ଯାଉଛି ଆମର ସାଙ୍ଗମାନଙ୍କ ପାଇଁ ଟିଫିନ୍ ବକ୍ସ ଭର୍ତ୍ତି କରିବା ପାଇଁ। ଓହୋ, କେତେ ଗରମ! ମୋର ରୋଷେଇ ସରିଲା 11:30 ଭାବିଥିଲି, 12:30 ହେଇଗଲାଣି। ଆଉ ଆମ ବାବୁ ବି ବୁଲୁଛନ୍ତି, ବ୍ରସ୍ ମାନେ ଟିକେ ବ୍ରସ୍ କ'ଣ, ଗାଧେଇ ବି ନାହାନ୍ତି ଏପର୍ଯ୍ୟନ୍ତ। ବବଲୁ ଶୁଣୁନାହାନ୍ତି, ଗପୁଛନ୍ତି ସେପଟେ ଝରକାରେ ଆଉ ଜଣେ ସାଙ୍ଗ ସହିତ। ମୁଁ ନା ଆଜି କୁକିଂ କରୁଥିଲି, 10 ଥର ମୋ ପେଟକୁ ଅନଉଛି। କ'ଣ କହିଲ, ସେ ଛିଟକେ ନା ବେଳେବେଳେ, ତାକୁ 10 ଥର ଅନଉଛି। ହେଲା, ଏତେ ପ୍ରବଳ ଗରମ ହେଉଛି, କାଳେ ତେଲ ଟିକେ ଛିଟକିଯିବ, କାଳେ ଟିକେ ତରକାରୀ ଛିଟକିଯିବ, କାରଣ ଲାଇଟ୍ କଲର୍ ନା ସବୁ ଦାଗ ଦେଖାଯିବ। ମୁଁ ସେଥିପାଇଁ କୁକିଂ କଲାବେଳକୁ ନା ନୂଆ ନୂଆ ଜିନିଷ ପିନ୍ଧିକି କୁକିଂ କଲାବେଳକୁ ମୋ ମୁଣ୍ଡଟା କୁକିଂରେ ନଥାଏ, ମୋର ଖାଲି ଡ୍ରେସ୍ରେ ଥାଏ। ମା ମୋତେ କହିଥିଲେ ଶାଢ଼ୀ ପିନ୍ଧିବୁ, ନୂଆ ଶାଢ଼ୀ। 12:30 ହେଲାଣି, ଖାଇସାରି ତାପରେ ଶାଢ଼ୀ ପିନ୍ଧିଦେବି, ତାପରେ ଆମେ ଆଉଥରେ କଥା ହେବା, ଠିକ୍ ଅଛି? ହାଣ୍ଡିଶାଳ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଜଷ୍ଟ ଗୋଟେ 10 ମିନିଟ୍ସର କାମ ଅଛି। ଅପଲୋଡ଼ କରିସାରି ତାପରେ ଆମେ ଖାଇଲା ବେଳକୁ କଥା ହେବା। ସଂକ୍ରାନ୍ତି ୱିଶ୍ କର ଅଗାଧୁଆ।
ଏ ଗାଧେଇଛି ୟାର, ସଫାସୁତୁରା ଦେଖାଯାଉନି କି? କେତେ ସୁନ୍ଦର ହେଇକି ଆସିଛି। କ'ଣ ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ମସ୍ତ ମସ୍ତ ଖାଇବ। ଆମର ବଢ଼ିଆ ଖାଇବା ହେଇଛି, ପୁରୀ, ଆଳୁ ବୁଟ ଚଣା ତରକାରୀ, ସେମିଆ କ୍ଷୀରି, କାଲାକାନ ସବୁ ହେଇଛି। ଆମେ ଖାଉଛୁ, ତମେ ବି ଖାଅ। ପୁରୀ ତରକାରୀ କାହାର ଫେଭରେଟ୍? ସମସ୍ତଙ୍କର, ପଚାରିବା ଦରକାର ନାହିଁ।
ଜନ୍ମ ହେଲା ଛୁଆ ବି କହିବ ନା ମୁଁ ପୁରୀ ତରକାରୀ ଖାଇବି। ବାବା ଆଜିକାଲି ବହୁତ ଖୁସି ଅଛନ୍ତି, ପଚାର କ'ଣ ପାଇଁ? କିଏ ମିଳିଛି କୁହ?
ମୋ ପୁରୁଣା ସାଙ୍ଗ ସ୍କୁଲ ମେଟ୍ ଯାକ ସବୁ ମିଳିଗଲେଣି। ମାନେ ମିଳିଗଲେ ମାନେ କ'ଣ, ଆମେ ସବୁ ଆଉଥରେ ସବୁ ଗୋଟେ ଗ୍ରୁପରେ ଜଏନ୍ ହେଇଯାଇଛୁ। ଏମିତି ଲାଗୁଛି କି କ୍ଲାସ୍ ରୁମ୍କୁ ଆଉଥରେ ପଶି ଆସିଛୁ ସବୁ ବହୁତ ଦିନ ପରେ, ମାନେ ପାଖାପାଖି 15 ବର୍ଷ ପରେ।
ମାନେ ସିଏ ଆଉ ମାନେ ଥୟ ଧରୁନାହାନ୍ତି, ଖାଲି ଫୋନ୍ ଚାଟ୍ ହେଲା। ମୁଁ ବବଲୁ ବବଲୁ ଡାକୁଛି, ସିଏ ଜମା ଶୁଣୁନାହାନ୍ତି।
ଖୁସି ଲାଗିବନି କି ଏତେ ଦିନ ପରେ?
ସ୍କୁଲ କଥା ସବୁ ମନେ ପଡ଼ୁଛି। ସ୍କୁଲ ସାଙ୍ଗ ଯାକ ସବୁ ଗୋଟେ ଗ୍ରୁପରେ ଅଛୁ ଆଉ ସବୁ ଏନ୍ଜୟ କରୁଛୁ ଆଉ ଫ୍ୟାମିଲି ଫ୍ୟାମିଲି ସବୁ ଫଟୋ ସେୟାରିଂ ଚାଲିଛି, ଖୁସି ଲାଗୁଛି।
ନା, ସବୁ ଝିଅ ସାଙ୍ଗ ଅଛନ୍ତି ସେଇଟା ମୋର। ଓ କି ଖୁସି!
ଝିଅ ସାଙ୍ଗ ଏବେ ପୁଅ ଯାକ ଅଛନ୍ତି, ନିରଞ୍ଜନ ଅଛି, ଡୁଟନ ଅଛି।
ଦି ତିନିଟା ପୁଅ, କିନ୍ତୁ ବାକି ସବୁ ଯାକ ନା ତାଙ୍କ ବ୍ୟାଚର ସୁନ୍ଦରୀ ଝିଅ ଯାକ ସବୁ ଅଛନ୍ତି ହେଲା।
ଦି ତିନିଟା, ଚାରି ଜଣ ପୁଅ ଅଛନ୍ତି।
ଯେତିକ ସିଲେକ୍ଟେଡ ସୁନ୍ଦରୀ ଝିଅ, ଯାହାଙ୍କ ପଛରେ ହଜାର ହଜାର ପିଲାମାନେ ଲାଇନ୍ ମାରୁଥିଲେ, ସବୁ ସେମାନେ ଅଛନ୍ତି। ମୋ ପଛରେ ମାସେ 2 ମାସ ନହେଲେ ଲାଗିଥିଲେ, ଗୁଡୁ ଚୁଟି ଲଗେଇବି, ମୁଁ ଆଗେ ହୃତିକ ରୋଶନ ଭଳିଆ ଦେଖାଯାଉଥିଲି। ମୁଁ କହିଲି ଗୋଟେ ଫଟୋ ତ ଦେଖାଅ, ପୁରୁଣା ବେଳର ଫଟୋ ଗୋଟେ ଦେଖଉନ, ସମସ୍ତେ କହୁଛନ୍ତି ଫଟୋ ଟିକେ ଦେଖାଅ, ପୁରୁଣା ଫଟୋ।
ପୁରୁଣା ଫଟୋ ଅଛି ଘରେ ଅଛି।
ଶାନ୍ତଶିଷ୍ଟ ତରଳ, ନା ନା, ଶାନ୍ତଶିଷ୍ଟ, ସରଳ, ପତଳା, ଢୁଲଢୁଲିଆ ଡ୍ରେସ୍ ପିନ୍ଧୁଥିବା, ଗନ୍ତ ଢୁଲଢୁଲିଆ ଡ୍ରେସ୍ ପିନ୍ଧୁଥିବା ଶକ୍ତି।
ଶକ୍ତି ନାଇଁ, କଣ କହୁଥିଲା କହୁନ, ଗନ୍ତାୟତ ଭାଇ।
ଆରେ ମୁଁ ଗନ୍ତାୟତ ଭାଇ ତାଙ୍କୁ ଡାକି ଡାକି ଟିକେ ଅଭ୍ୟାସ ହେଇଯାଇଛି।
ମତେ ସବୁ ସେଇଠି ଗନ୍ତାୟତ ଡାକୁଥିଲେ ହେଲା, ସାଙ୍ଗମାନେ ବି ସବୁ। ଫଟୋ ଅଛି ସବୁ ଆଲବମରେ ଅଛି, ଘରେ ଅଛି। ମୋର ଗୋଟେ ସୁଟକେସ୍ ଅଛି ଯେଉଁଥିରେ ମୋର ପିଲାବେଳର ସବୁ ଫଟୋ କଲେକ୍ସନ୍, ସବୁ ଡାଏରୀ, କ'ଣ କୁହନ୍ତି ତାକୁ, ଆଗ ଗୋଟେ ଆମେ କରୁଥିଲୁ, ଡାଏରୀ ମେଣ୍ଟେନ୍ କରୁଥିଲୁ।
ଡାଏରୀ ମେଣ୍ଟେନ୍ କରୁଥିଲୁ, କିନ୍ତୁ କେବେ କହିବନି କି ଗୁଡୁ ଲଭ୍ ଲେଟର। ଆମର କେବେ ଲଭ୍ ଲେଟର ଯାଇନି ଯାଇନି।
ନା, ଲଭ୍ ଲେଟର ଯିବା ନାଇଁ କରୁନଥିଲେ।
କେବେ ବି ଆମେ ଲଭ୍ ଲେଟର ଲେଖା ଲେଖି, ମତେ ସେ ସବୁ ମାନେ ଦାସୁ ଲାଗେ। ଗୋଟେ ଥର ଇଏ ଲେଖିଥିଲେ ଲେଟର ମତେ, କେବେ କହିନ ତ ଲଭ୍ ଷ୍ଟୋରିରେ।
ଲେଟର କେବେ ଲେଖିଥିଲେ?
ଯେତେବେଳକୁ ସିଏ ଖାଲି ପାଦରେ ଚାଲୁଥିଲେ ନା, ମୋ ପାଇଁ ପଶ୍ଚାତାପ କରୁଥିଲେ, ସେଇ ସମୟରେ ସିଏ ଗୋଟେ ଲେଟର ପଠେଇଥିଲେ ସାଙ୍ଗ ହାତରେ, ବନ୍ତି ହାତରେ, କି ନମିତାକୁ ଦେଇଦେବୁ ହେଲା। ମୁଁ ଜମା ସେ ଲେଟର ନେଉନଥିଲି। ହଁ, ସେ ଲେଟର ଲେଖିଥିଲ କ'ଣ, ମୁଁ ତ ଫାଇନାଲ ନେଇନଥିଲି। ହଁ, ତାପରେ ସେ ବନ୍ତି କ'ଣ କରୁଛି ଜାଣିଛ ନା, ଚାଲାକିରେ ମୋ ପର୍ସ, ମୋ ବ୍ୟାଗ୍ ଭିତରେ, କଲେଜ ବ୍ୟାଗ୍ ଭିତରେ ପଶେଇ ଦେଇଛି ହେଲା। ତାପରେ ଦେଖିଲି ଗୋଟେ କାଗଜ କ'ଣ ଅଛି ବୋଲି, କିନ୍ତୁ ମୁଁ ତାକୁ ପଢ଼ିନି।
ମୁଁ ବି କ'ଣ ଲେଖିଥିଲି ମନେ ନାହିଁ ମତେ। ମୁଁ ଚିଠି ଫିଠି ଲେଖିଥିଲି, ମୋ ଅକ୍ଷର ଏତେ ଭଲ ନାହିଁ।
ତମେ କାହିଁ ସେ କାଗଜ ଲେଖି ପଠେଇଥିଲ ମତେ? କାହିଁ ପଠେଇଥିଲ?
ମୁଁ ଜୀବନରେ ଜଣକୁ ଜଣକୁ ଏକା ଲେଖିଥିଲି ଚିଠି ହେଲା।
କିଏ?
ତା ନାଁ କହିବିନି ଏଠି।
ବର୍ଷା।
ତମକୁ କାହିଁକି ଟେନସନ୍ ଲାଗୁଛି?
ଆଉ ପଠେଇଥା, ମୋର କ'ଣ ଯାଉଛି, ଯାଅ। ଷଣ୍ଢ ବୁଲି ବୁଲିକି ନିଜ ବାଡ଼ିକୁ ହିଁ ଆସିବ। ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସରଙ୍ଗ କଲୁ, କର ଟିକେ, କର ଟିକେ। ହଉ, ଏମିତି ଧରିଛି ହେଲା।
କାହିଁକି ମତେ ହଇରାଣ କରୁଛ?
ହଉ। ଏମିତି ଏମିତି ଧରିଛି, ଏମିତି ହେଲା। ମନଟାକୁ ଧର।
ହଁ, ଧରିଲି।
ଠିଆ ଏମିତି ଶୁଣ ତ।
ତମକୁ ଖୁସି ଲାଗୁଛି ହେଲା।
ଆଉ ଚାଲ ପୁଚି କରିବା, ପୁଚି।
ମୁଁ କରିବିନି।
ପୁଚି ତମେ କରିଛ ନା ଛୋଟବେଳେ?
ନା, ମୁଁ କରୁନି।
ଛୋଟବେଳେ କରିନ?
ଏ ଗୋଡ଼ ହାତ କ'ଣ ମାନେ କାମ କରିବାର ଅଛି ମତେ, ମାନେ ମୋ ଗୋଡ଼ ହାତ ଲାଗିଯିବ।
ଗୋଟେ ମିନିଟ୍ କରିବା। ଠିଆ ପୁଚି। ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ କରିପାରୁନି।
ମୁଁ ସେଥିପାଇଁ କହୁଛି, ମଣିଷର ବୟସକୁ ଚିହ୍ନିବାର ଅଛି ହେଲା।
1 2 3। ହଉ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଶାଢ଼ୀ ପିନ୍ଧିଦେଲି, ମାଆଙ୍କ କଥା ରଖିଦେଲି। ମା ମୋତେ କହିଥିଲେ ଶାଢ଼ୀ ପିନ୍ଧିବୁ, ବଟ୍ ଏଇଟା କି ନୂଆ ଶାଢ଼ୀ ପିନ୍ଧିନି, କାହିଁକି ନୂଆ ଶାଢ଼ୀରେ କିଛି ହେଇନି କାମ, ସେଥିପାଇଁ ଟିକେ ପୁରୁଣା ଶାଢ଼ୀ ଥିଲା, ପୁରା ଆଇରନ୍ ଫାଇରନ୍ ହେଇକି ରେଡ଼ି ହେଇକି ଥିଲା, ତ ଟିକେ ପିନ୍ଧିଦେଲି, ବହୁତ ଖୁସି ଲାଗିଲା। କେମିତି ଲାଗୁଛି ମୋ ଶାଢ଼ୀ ନିଶ୍ଚିତ କମେଣ୍ଟ କରିକି କହିବେ, ଆଉ ପ୍ଲିଜ୍ ଲିଙ୍କ୍ ମାଗିବେନି, କାରଣ ଏଇଟା ଲୋକାଲ୍ ମାର୍କେଟରୁ ହିଁ ମୁଁ କିଣିଛି। ଆଉ ଯେଉଁ ଶାଢ଼ୀ ମୁଁ ଅନଲାଇନ୍ କିଣିଥିବି ସେଇଟା ଆପଣଙ୍କୁ ଦେଖେଇ ଦେଇଥିବି ହଲ୍ ଭିଡ଼ିଓରେ, ଆଉ ଯେଉଁ ଶାଢ଼ୀ ମୁଁ ମାର୍କେଟରୁ କିଣିଥାଏ ସେଇ ଶାଢ଼ୀକୁ ମୁଁ ହଲ୍ ଭିଡ଼ିଓରେ ଦେଖାଏନି, ତ ସେଥିପାଇଁ ଏଇଟା ହେଉଛି 2-3 ବର୍ଷ ତଳର ଶାଢ଼ୀ, ଠିକ୍ ଅଛି। ମୁଁ ଗୋଟେ ଭାଇନାଙ୍କ ଘରକୁ ପଳେଇ ଆସିଛି ହେଲା, କାହିଁକି କହିଲ ତାଙ୍କର ଏଇ ଦୋଳିଟା ଅଛି, ତ ମୋତେ ଟିକେ ଇଚ୍ଛା ହେଲା ତ ଦୋଳି ଝୁଲିବାକୁ। ମୁଁ କହିଲି ଟିକେ ଚାବିଟା ଦେଇକି ଯିବ ଆଉ ଟିକେ ଦୋଳି ଝୁଲିକି ଆସିବି। ସେ ଅଫିସ୍ ଯାଇଛନ୍ତି, ତାଙ୍କୁ ଚାବି ଦେଇକି ଆଉ ତାଙ୍କ ଦୋଳିର ପୁରା ମାନେ ଆମେ ମଜା ଉଠାଉଛୁ। ଘରକୁ ଯିବାକୁ ଜମା ଇଚ୍ଛା ହେଉନି, ନିଜ ଘର ଦେଖି ଦେଖି ବୋର୍ ଲାଗୁଛି। ତାଙ୍କ ଘରଟା ଏତେ ସୁନ୍ଦରିଆ ଚିକୁଣିଆ କରିକି ମନୁ ଭାଇ ରଖିଛନ୍ତି ଘରଟାକୁ ଯେ। ଆଉ ଠିକ୍ ଅଛି, ମୁଁ ଯାଏ ଏପର୍ଯ୍ୟନ୍ତ ଖାଇବା ଆମେ ଖାଇନୁ, ଲଞ୍ଚ ଖାଇନୁ, ରୋଷେଇ କରିବାର ଅଛି ମୋତେ। ରଜରେ ସଜ ହବ, ଟିକେ ବୁଲିବ, ନ ବୁଲିଲେ ବି ଘରେ ଟିକେ ଏନ୍ଜୟ କରିବ। ନାଇଁ, ଆରେ, ବ୍ରେକଫାଷ୍ଟ ସରିନି, କେମିତି ଲଞ୍ଚ ବନେଇବି? ଲଞ୍ଚ ସରିନି, କେମିତି ଡିନର ବନେଇବି? ଓ ମାଇ ଗଡ୍, କି ରଜ ସେଲିବ୍ରେସନ୍ କରୁଛୁ ଆମେ! ଏକୁଟିଆ କଲେ କିଛି ନାହିଁ, ଏବେ ଦୁଇ ଚାରି ଜଣ ଥିବେ ନା ତମ ସହିତ, ଆଜି ମୁଁ ନ କଲେ ସିଏ କରିଦେବ, ସିଏ ନ କଲେ ମୁଁ କରିଦେବି। ମୁଁ ଏକୁଟିଆ ଥିଲା ବେଳକୁ ମୁଁ ହିଁ କରିବି, ମୁଁ ହିଁ କରିବି, ମୁଁ ହିଁ କରିବି। ଏ ପର୍ଯ୍ୟନ୍ତ ମାନେ ସନ୍ଧ୍ୟା ହେଇଗଲାଣି, ମୋର ପହିଲି ରଜରେ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ଭାବନ୍ତୁ, ମୋ ମୁଣ୍ଡରେ ଲଞ୍ଚ କରିବାର ଅଛି କି ମୁଣ୍ଡରେ ରଜ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଠିକ୍ ଅଛି, ଯାହା ବି ଅଛି ଚାଲନ୍ତୁ କରିବା। ଠିକ୍ ଅଛି, ଭେଜିଟେବୁଲ୍ ବିରିୟାନୀ ବନେଇବ ପୂଜା ପର୍ବ ଦିନ, ସବୁଠୁ ଇଜି କାମ ସେଇଟା, ଜାଣିଛ? କିଛି ସେଥିରେ ପିଆଜ ପଡ଼ିବାର ନାହିଁ। ପିଆଜ ଭଜା କର, ଏଇଟା କର, ସେଇଟା କର, କିଛି ଦରକାର ନାହିଁ ସେଥିରେ। ସବୁ ଗୋଟା ମସଲା ଆଗେ ପକାଇଦେବେ। ତାପରେ ଆମର ପଡ଼ିବ ଅଦା ଆଉ ଟମାଟର ପେଷ୍ଟ। ମସଲା କଷିଲା ବେଳକୁ ଆମର ପଡ଼ିବ ଏଥିରେ କ'ଣ କହିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ। ଆଉ ଏଇ ମସଲାକୁ ଆପଣ ଭଲ ଭାବରେ କଷିଦେବେ, ଯେମିତିକି ତାର ଟିକେ ଟମାଟୋର ଯେଉଁ କଞ୍ଚା ସ୍ମେଲଟା ଖାଲି ପଳେଇବ। ତ ଏଇଠି ଆମର ଯେତେବେଳକୁ ମସଲା ଟିକେ କଷି ହେବ, ସେତେବେଳକୁ ଆପଣ ଯାହା ପନିପରିବା ପକାଇବାକୁ ଚାହୁଁଛନ୍ତି ପକାଇଦେବେ। ମୁଁ ଏଇଠି ବିନ୍ସ, ଗାଜର, ମଟର ପକାଇବି। ପନିପରିବା କଷିଲା ବେଳକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। କଭର କରିକି ୟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏଇଠି ଆମର ମସଲା, ବିନ୍ସ, ଗାଜର ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମର ପଡ଼ିବ ଟିକେ ଦହି। ଟିକେ ଦହି ପକାଇଦେବା। ତ ଏବେ ମୁଁ ଟିକେ ପନିର ବି ପକାଇଦେବି ଏଥିରେ। ଆକୁ ଆଉ ଟିକେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଚାଉଳ ଆଉ ବେଶୀ ଆକୁ ଘାଣ୍ଟିବେନି, ନହେଲେ ଚାଉଳ ଆପଣଙ୍କର ଭାଙ୍ଗିଯିବ। ମୁଁ ପକାଇଦେବି ଆମର ପାଣି। କଭର କରିକି ଆକୁ ହାଇ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଓପେନ୍ କରିବା ଲିଡ୍। ଆଉ ଏଇଠି ଆମର ବଢ଼ିଆ ସେ ଆମର ଚାଉଳ ଫୁଟିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ 10 ମିନିଟ୍ ଆଉ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଇଏ ଦେଖନ୍ତୁ, ଆମର ଏବେ ବଢ଼ିଆ ସେ ବିରିୟାନୀ ରେଡ଼ି ହେଇଯାଇଛି। ଏବେ ବିଲକୁଲ ଆକୁ ଗୋଳାନ୍ତୁନି। ଏବେ କ'ଣ କରନ୍ତୁ, ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଏଇଟାକୁ କଭର କରିକି ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କି ଶାନ୍ତି ଲାଗୁଛି ସନ୍ଧ୍ୟା 6ଟା ବେଳେ ଖାଇଲା ବେଳେ। ସେ ଏମିତି ଖାଲି ବିରିୟାନୀ ଖାଇପାରନ୍ତିନି, ପିଆଜ ଥିଲେ ଖାଇଦେଇଥାନ୍ତେ। ଆଜି ପିଆଜ ପଡ଼ିବନି ନା ସଂକ୍ରାନ୍ତି। ତ ମୁଁ ଆଉ ଟିକେ ଆଳୁ ତରକାରୀ ବି ବନେଇବି ରାତିରେ ଡିନର୍ କଲାବେଳକୁ, ଆଳୁ ତରକାରୀ ଆଉ ହାଲକା ଫୁଲକା ବିରିୟାନୀ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଲମ୍ବା ଭିଡ଼ିଓ ହେଇଗଲା। ରଜ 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 2 ଦିନ ସରିଗଲା ରଜର, ଆଉ କାଲି ଗୋଟାଏ ଦିନ। ଏନ୍ଜୟ କରନ୍ତୁ ଆଉ ଗୋଟେ ଦିନ ରଜକୁ। ତ ବର୍ତ୍ତମାନ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ରଜ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.